ବାଂଲାଦେଶରେ ସାଧାରଣ ନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି। ମଇଦାନରେ ଅଛନ୍ତି 51 ରାଜନୈତିକ ଦଳ। ତେବେ ପ୍ରମୁଖ ଭାବରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ଏବଂ ଜମାତ ଏ ଇସଲାମୀ ନେତୃତ୍ୱାଧୀନ ମେଣ୍ଟ ମଧ୍ୟରେ ଟକ୍କର ହେଉଛି। 299 ଆସନରେ ନିର୍ବାଚନ ହୋଇଛି। 84 ପଏଣ୍ଟ ବିଶିଷ୍ଟ ରିଫର୍ମ ପ୍ୟାକେଜ ନେଇ ମଧ୍ୟ ଜନମତ ଗ୍ରହଣ କରାଯାଉଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସକାଳ 7:30ରୁ ଭୋଟିଂ ଚାଲିଛି। ଅପରାହ୍ନ 4:30 ପର୍ଯ୍ୟନ୍ତ ମତଦାନ କରାଯିବ। 12 କୋଟିରୁ ଅଧିକ ଭୋଟର 2000ରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏହି ନିର୍ବାଚନରେ ଯୁବଗୋଷ୍ଠୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଅଧାରୁ ଅଧିକ ଭୋଟରଙ୍କର ବୟସ 18ରୁ 37 ବର୍ଷ ଭିତରେ। ସେଥିମଧ୍ୟରୁ 45 ଲକ୍ଷ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପୁଅ ତାରିକ ରେହମାନ ରେସ୍ରେ ସବୁଠାରୁ ଆଗରେ ଥିବା ଆକଳନ କରାଯାଉଛି। ଯଦି ବିଏନପି ଜିତେ, ତେବେ ତାରିକ ରେହମାନ ହେବେ ଆସନ୍ତା ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର 15 ବର୍ଷର ଶାସନ ପରେ ଦେଶରେ ପାଖାପାଖି 18 ମାସ ଧରି ମହମ୍ମଦ ୟୁନୁସ୍ଙ୍କର ନେତୃତ୍ୱରେ ଅନ୍ତରୀଣ ସରକାର ଜାରି ରହିଛି। ଭୋଟ ଦେବା ପରେ ୟୁନୁସ୍ କହିଛନ୍ତି, ପୁରା ଦେଶରେ ଖୁସି ଏବଂ ସ୍ୱାଧୀନତାର ଉତ୍ସବ ପାଳନ କରାଯାଉଛି। ଏହା ନୂଆ ବାଂଲାଦେଶ ଗଠନ କରିବାର ଏକ ବଡ଼ ସୁଯୋଗ।
Very good. The process was very smooth as well. So far I'm quite happy. So let's see. I can be hopeful for sure. Come with my mother, and it was very nice actually. And I feel like if they can maintain it throughout the day, it should be a pretty smooth process. I mean, the day just started, so let's see what happens till 4:30. I'm sure a lot more people will show up. So, I mean, that's always been the expectations. All we can do is hope.